ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 29। ଆପାନେ ଜୁହତି ପ୍ରାଣଂ ପ୍ରାଣେ ଆପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣଃ ଅପରେ ନିୟତାହାରଃ ପ୍ରାଣାନ ପ୍ରାଣେ ସୁଜୁହତି। ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି, ଅର୍ଥାତ୍ ସମାଧିସ୍ଥ ହେବା ନିମିତ୍ତ ପ୍ରାଣାୟାମ କରନ୍ତି। ସେମାନେ ପ୍ରାଣ ଓ ଆପାନ ବାୟୁର କ୍ରିୟା ବନ୍ଦ କରି ପ୍ରାଣାୟାମକୁ ଅଭ୍ୟାସ କରନ୍ତି ଏବଂ ଏହିପରି ଭାବରେ ଶେଷରେ ସେମାନେ ସମାଧିସ୍ଥ ହୁଅନ୍ତି। ଆଉ କେତେକ ଆହାର ସଂଯତ କରି ପ୍ରାଣବାୟୁକୁ ସେଥିରେ ଅର୍ପଣ କରନ୍ତି। ଏ ପ୍ରକାର ଯୋଗ ପଦ୍ଧତିକୁ ପ୍ରାଣାୟାମ ବୋଲି କୁହାଯାଏ ଏବଂ ପ୍ରାରମ୍ଭରେ ଏହା ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାର ଆସନ ଅଭ୍ୟାସ ଜରିଆରେ ଅଭ୍ୟାସ କରାଯାଏ। ଏଗୁଡ଼ିକ ଇନ୍ଦ୍ରିୟ ସଂଯମ ଓ ଦିବ୍ୟାନୁଭୂତି ଲାଭ ଦିଗରେ ଅଗ୍ରଗତି କରିବା ନିମିତ୍ତ ଉଦ୍ଦିଷ୍ଟ। ଏ ପ୍ରକାର ସାଧନା ଶରୀର ମଧ୍ୟରେ ଥିବାର ବାୟୁକୁ ନିୟନ୍ତ୍ରଣ କରାଯାଏ। ତଦ୍ୱାରା ବାୟୁ ବିପରୀତ ଦିଗରେ ଗତି କରେ। ଆପାନ ବାୟୁ ଅଧୋଗତି କରେ ଏବଂ ପ୍ରାଣବାୟୁ ଉର୍ଦ୍ଧ୍ୱଗତି କରେ। ପ୍ରାଣାୟାମ ଯୋଗୀକୁ ବାୟୁକୁ ବିପରୀତ ଦିଗରେ ଗତି କରାଇବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରେ। କ୍ରମେ ତାହା ପୂରକ ବା ସମତାରେ ପରିଣତ ହୁଏ। ଠିକ୍ ସେହିପରି ଯେତେବେଳେ ବହିର୍ଗତ ନିଶ୍ୱାସ ଅନ୍ତର୍ଗତ ଶ୍ୱାସ ବା ପ୍ରଶ୍ୱାସରେ ଅର୍ପିତ ହୁଏ, ସେତେବେଳେ ତାହାକୁ ରେଚକ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ପୂରକ ଓ ରେଚକ ଉଭୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ, ସେତେବେଳେ ତାହାକୁ କୁମ୍ଭକ ବୋଲି କୁହାଯାଏ। କୁମ୍ଭକ ଯୋଗ ଅଭ୍ୟାସ କଲେ ଯୋଗୀର ଆୟୁଷ ବୃଦ୍ଧି ହୁଏ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା କୃଷ୍ଣ ଚେତନାରେ ନିଯୁକ୍ତ ରହି ଦିବ୍ୟ ସ୍ତରରେ ଅବସ୍ଥାନ କରିଥିବାରୁ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ସଂଯତ ହୋଇଯାଇଥାନ୍ତି। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା କୃଷ୍ଣଙ୍କ ସେବାରେ ନିଯୁକ୍ତ ଥିବାରୁ ଅନ୍ୟଥା ନିଯୁକ୍ତି ହେବାର ଅବସର ନଥାଏ। ତେଣୁ ଜୀବନର ଅନ୍ତକାଳରେ ସେ ସାଧାରଣତଃ କୃଷ୍ଣଙ୍କ ଧାମକୁ ସ୍ଥାନାନ୍ତରିତ ହୋଇଯାଏ। ଫଳତଃ ସେ ଆୟୁଷ ବୃଦ୍ଧି ନିମିତ୍ତ କୌଣସି ଚେଷ୍ଟା କରେ ନାହିଁ। ସଙ୍ଗେ ସଙ୍ଗେ ସେ ମୁକ୍ତି ସ୍ତରକୁ ଉନ୍ନୀତ ହୋଇଯାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ସ୍ତରରୁ ହିଁ ସାଧନା ଆରମ୍ଭ କରେ। ଶେଷରେ ସେ ବରାବର ସେଇ ଚେତନା ରହେ। ତେଣୁ ତାଙ୍କର ପତନର ଆଶଙ୍କା ନଥାଏ। ଶେଷରେ ସେ ଅବିଳମ୍ବେ ଭଗବତ ଧାମରେ ପ୍ରବେଶ କରେ। ଯେତେବେଳେ ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରେ, ସେତେବେଳେ ସ୍ୱୟଂ ସେ ମିତହାରୀ ହୋଇଯାଏ। ଖାଦ୍ୟ କମାଇବା ଦ୍ୱାରା, ମିତହାରୀ ହେବା ଦ୍ୱାରା ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରିବାକୁ ସକ୍ଷମ ହୁଏ ବା ମିତହାର କ୍ରିୟା ଇନ୍ଦ୍ରିୟ ସଂଯମ ଦିଗରେ ବ୍ୟକ୍ତିକୁ ସାହାଯ୍ୟ କରେ। ଇନ୍ଦ୍ରିୟ ସଂଯମ ନ କଲେ ବ୍ୟକ୍ତି କଦାପି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ ନାହିଁ। ହରେ କୃଷ୍ଣ। ଧନ୍ୟବାଦ।